ଆମେ ଆଜି କଲର ବା ରଙ୍ଗ ବିଷୟରେ ଜାଣିବା। ପ୍ରଥମେ ଦେଖା ହଉଛି ବ୍ଲାକ୍। କଣ? ବ୍ଲାକ୍। ବ୍ଲାକ୍ ହଉଛି କଳା ରଙ୍ଗ। କଳା ରଙ୍ଗର କଣ କଣ ଅଛି? ଆମ ଚୁଟି କୋଉ ରଙ୍ଗ? ତାପରେ ହଉଛି ଦେଖ, ଏଇଟା ହଉଛି ପର୍ପଲ। ପର୍ପଲ ହଉଛି ବାଇଗଣୀ କଲର। ବାଇଗଣର କଣ କଣ ଅଛି ରଙ୍ଗ ଆମେ ଦେଖିଛେ? ବାଇଗଣ ଆଉ ଚୁଡ଼ି ଦେଖିଛେ। ହଉ, ତାହେଲେ ଏଇଟା କି କଲର? ବ୍ଲୁ ହଉଛି ନୀଳ ରଙ୍ଗ। ନୀଳ ରଙ୍ଗର ଆକାଶ ଅଛି ନା? ହଁ। ଏ ହଉଛି କି ରଙ୍ଗ? ଗ୍ରୀନ। ଗ୍ରୀନ ରଙ୍ଗର କଣ ଦେଖିଛେ? ଘାସ। ତାପରେ ଦେଖ, ଇଏ ହଉଛି ନେଭି ବ୍ଲୁ। ଏ ହଉଛି ନେଭି ବ୍ଲୁ। ନେଭି ବ୍ଲୁ ହଉଛି ଗାଢ ନୀଳ ରଙ୍ଗ। ଗାଢ ନୀଳ ରଙ୍ଗର କଣ ଅଛି? ଡ୍ରେସ ଅଛି ତମ ସବୁ? ହଁ, ବାସ୍। ଏ ହଉଛି ୟେଲୋ। ୟେଲୋ। ଇଏ ହଉଛି କଣ? ହଳଦିଆ। ହଳଦିଆ ରଙ୍ଗ କଣ? ଆମ୍ବ ପାଚିଲେ କେମିତିକା? ହଳଦିଆ। ବାহ। ତାପରେ ଇଏ ହଉଛି ଗ୍ରୀନ। ଇଏ ହଉଛି ଗ୍ରୀନ। ୟାର ହଉଛି ଘନ ନୀଳ। ଇଏ ହଉଛି ଘନ ନୀଳ। ଇଏ ଆସିଲା ରେଡ। ରେଡ ହଉଛି ନାଲି ରଙ୍ଗ। ନାଲି ରଙ୍ଗର କଣ କଣ ଜାଣିଛ? ହଁ, ବାহ, ତମେ ସବୁ ଜାଣିଛ ଆଉ। ରକ୍ତ। ତାପରେ ଦେଖ, ଆମେ ଗୋଟେ ରାଇମ୍ସ ପଢିବା। କଣ? Grass is green. Grass is green. Hair is black. Hair is black. Rose is red. Rose is red. Sunflower is yellow. Sunflower is yellow. Paper is white. Paper is white. Sky is blue. Gold is golden. Gold is golden. Silver is silver. Silver is silver. ଏ ରାଇମ୍ରେ ଆମେ କଣ ଶିଖିଲେ? ଘାସ ହଉଛି ସବୁଜ ରଙ୍ଗ, ଚୁଟି ହଉଛି କଳା ରଙ୍ଗ, ଗୋଲାପ ଫୁଲ ହଉଛି ନାଲି ରଙ୍ଗ, ସନଫ୍ଲାୱାର ସୂର୍ଯ୍ୟମୁଖୀ ହଉଛି କଣ? ହଳଦିଆ ରଙ୍ଗ। ତାପରେ ପେପର। ପେପର ହଉଛି ଧଳା ରଙ୍ଗ। ତାପରେ ଆସିଲା ସ୍କାଏ। ସ୍କାଏ ହଉଛି ଆକାଶ। ଆକାଶ ହଉଛି ନୀଳ ରଙ୍ଗ। ତାପରେ ହଉଛି ଗୋଲ୍ଡ ହଉଛି ସୁନା। ଗୋଲ୍ଡ ମାନେ ସୁନା। ସୁନା ହଉଛି କି କଲର? ସୁନେଲି କଲର। ତାପରେ ଆସିଲା ରୂପା। ରୂପା କି କଲର? ରୂପେଲି କଲର। ଆମେ ଜାଣିଲେ ସବୁ କଲର ବିଷୟରେ ଆଜି ଜାଣିଲେ, ମନେ ରଖିଲ କଲର ସବୁ? ଭଲ ଲାଗିଲା? ଥାଉ, କେତେ ମିନିଟ୍ ହେଲା?